Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ସପ୍ତମ ଶ୍ରେଣୀ ଗଣିତ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.1କୁ ଆମେ 1ରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ ନମ୍ବର 5ରୁ 8 ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ପାର୍ଟରେ ଆମେ ତାକୁ ଆଲୋଚନା ଆଜି କରିବା ଏବଂ ଅଭ୍ୟାସ କାର୍ଯ୍ୟକୁ ଏଠି ଆମେ ସମ୍ପୂର୍ଣ୍ଣ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଗଣିତ ନିଶ୍ଚିତ ଭାବରେ ତୁମ ପାଇଁ ସହଜ ହୋଇପାରିବ। ତାହେଲେ ଠିକ୍ ଅଛି, ଆରମ୍ଭ କରିବା। ନମ୍ବର 5, ଯୋଗଫଳ ନିର୍ଣ୍ଣୟ କର। କ, ଖ, ଗ ତିନୋଟି ପ୍ରଶ୍ନ ଅଛି ଏବଂ କରେ ଅଛି 4 ମିଶାଣ 7 ବିଭକ୍ତ 8। ଦେଖ, ଏଇ ପ୍ରଶ୍ନ ଗୁଡ଼ିକୁ କେମିତି ଆମେ ଗୋଟିଏ ପରେ ଗୋଟିଏ ସମାଧାନ କରିବା। ତାହେଲେ ବର୍ତ୍ତମାନ କରେ ପ୍ରଶ୍ନ ଅଛି 4 ମିଶାଣ 7 ବିଭକ୍ତ 8। ୟାକୁ ଆମେ ଯୋଗ କରିବା କେମିତି? ଦେଖ ଯେ ପ୍ରଥମେ ଲସାଗୁ ନେଇଯିବା। 4 ତଳେ ଆମର ହର କେତେ ଅଛି? 1 ଅଛି। ତେଣୁ 1 ଏବଂ 8, ୟାର ଲସାଗୁ ହେଇଗଲା କେତେ? 8। ବର୍ତ୍ତମାନ 4 ତଳେ 1 ଅଛି ବା ଯଦି କିଛି ନାହିଁ, ତାହେଲେ ଆମେ ସିଧାସଳଖ ଲସାଗୁ ଏଠାରେ ଆମେ ଗୁଣନ କରିଦେବା। 8 ଚଉ, ଏଟା ଆମେ ଲେଖିବା ଯେ 8 ଚଉ କେତେ ଯେ 32, ମିଶାଣ ଚିହ୍ନ ଅଛି। ତାପରେ 8କୁ 8ରେ ହେଲେ 1, 1କୁ ଆମେ 7ରେ ଗୁଣିଦେବା, କେତେ ହେଲା ନା 7। ତେଣୁ 32 ମିଶାଣ 7 କେତେ ହେବ? 39। 39 ବିଭକ୍ତ 8। ତେଣୁ ଇଏ ହେଉଛି ଗୋଟେ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆକୁ ମିଶ୍ର ସଂଖ୍ୟାରେ ଆମେ ପରିଣତ କରିଦେବା। 8 ଚଉ 32, ବଳିଲା ଆମର 7। ତେଣୁ 4.7 ବିଭକ୍ତ 8 ହେଇଗଲା। ତାପରେ ଖରେ 2.2 ବିଭକ୍ତ 3 ମିଶାଣ 3.1 ବିଭକ୍ତ 2। ଦେଖ, ଏ ମିଶ୍ର ସଂଖ୍ୟା ଅଛି, ତେଣୁ ଆକୁ ପ୍ରଥମେ ଅପ୍ରକୃତ ଆମେ ପରିଣତ କରିଦେବା। କ'ଣ କେମିତି କରିବା? 3 2 ଗୁଣେ 6, 3କୁ ଏଠି 2ରେ ଗୁଣିବା, ଯାହା ହେଲା ଏଇଟା ଆମେ ମିଶାଇଦେବା। 3 ଗୁଣେ 6, ଇଏ 2 ମିଶାଇଲା 8, 8 ବିଭକ୍ତ 3। ମିଶାଣ ୟାକୁ ଆମେ ଲେଖିବା 2 3 6, ଇଏ 1 ମିଶାଇଲା 7, 7 ବିଭକ୍ତ 2। ବର୍ତ୍ତମାନ ଆକୁ ମିଶାଇଦେବା, ଲସାଗୁ କେତେ ହେବ? 3 2ରେ ଲସାଗୁ ହେଲା ଆମର 6। 6କୁ ଆମେ 3ରେ ହରିବା, ଯାହା ହେଲା ତାକୁ ଗୋଟେ ଗୁଣିବା। 6କୁ 3 ହେଲେ 2, 2 ଅଷ୍ଟା ହେଲା କେତେ ନାହିଁ 16। ମିଶାଣ ଇଏ 6କୁ 2 ହେଲେ 3, 3 ସତା ହେଲା 21। ତେଣୁ ଇଏ 16 21 ମିଶାଇଲେ କେତେ ହେଲା ନାହିଁ 37। ତେଣୁ 37 ବିଭକ୍ତ 6। 37 ବିଭକ୍ତ 6 କହିଲା ମାନେ କେତେ ହେବ? 6 6 36 ଏବଂ 1 ବଳିଲା, 6.1 ବିଭକ୍ତ 6। ଇଏ ହେଲା ଆମର ଉତ୍ତର। ଗ, ୟାକୁ ବର୍ତ୍ତମାନ ଦେଖ, ୟାକୁ ଆମେ କ'ଣ କରିବା ନା ଲସାଗୁ ନେଇଯିବା ଯେ 10 5 2, ୟାର ଲସାଗୁ ହେଲା କେତେ ନାହିଁ 10। ତେଣୁ 10କୁ 10 ହେଲେ 1, 1କୁ ଆମେ 7ରେ ଗୁଣିଦେବା, 7, ଚିହ୍ନ ଅଛି ମିଶାଣ। 10କୁ ପୁଣି 5ରେ ହରିଦିଅ, ଇଏ ହେଲା 2, ଉପରେ ଅଛି 2, 2 2 ଗୁଣେ 4 ଗୁଣିଦିଅ 4। ମିଶାଣ ଇଏ ଅଛି, ଇଏ ଗୋଟେ ଆମର ମିଶ୍ର ସଂଖ୍ୟା ଏଠି ଆମର ରହିଯାଇଛି। ତେଣୁ ୟାକୁ ଆମେ ଆଉ ଗୋଟେ ଧାଡ଼ି ତା ପୂର୍ବରୁ ଲେଖିଦେବା। 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5 ମିଶାଣ ଇଏ 2 କେ 2 1, 3 ବିଭକ୍ତ 2। ଆକୁ ଅପ୍ରକୃତରେ ଆଗ ପରିଣତ ଆମେ କରିଦେଲେ। ବର୍ତ୍ତମାନ ତାପରେ ଏଇ ଧାଡ଼ି ଆସିବ ଯେ 10କୁ 2 ହେଲେ 5, 5 3 ହେଲା କେତେ ନା ଏଠି 15 ସମାନ ଇଏ 7 4 11, 11 15 ହେଲା କେତେ ନାହିଁ 26, 26 ବିଭକ୍ତ 10। ତେଣୁ 26 ବିଭକ୍ତ 10 ଆକୁ ଆମେ 2ରେ କାଟି ଦେଇପାରିବା ବା ଲଘିଷ୍ଠ କରିବା। 2ରେ କାଟିଲେ 13, 2ରେ କାଟିଲେ ହେଲା 5, ସମାନ ହେଲା କେତେ ନାହିଁ 13 ବିଭକ୍ତ 5। ଏବଂ 5ରେ କେତେ ଥର ଯିବ? 5 2 ଗୁଣେ 10, 3 ବଳିଲା, ତେଣୁ 2.3 ବିଭକ୍ତ 5, ଏତିକି ଆମେ ଲେଖିପାରିବା। ଇଏ ହେଲା ଆମର ଉତ୍ତର। ତାହେଲେ 5 ନମ୍ବର ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଯିବା ନମ୍ବର 6। ବିୟୋଗ ଫଳ କେତେ ହେବ ଲେଖ। ଏଠି ମଧ୍ୟ କ, ଖ, ଗ ତିନୋଟି ଆମ ପ୍ରଶ୍ନ ଅଛି। ତେଣୁ ଯୋଗ ଯେମିତି ଆମେ କଲେ, ବିୟୋଗକୁ ମଧ୍ୟ କେମିତି କରାଯାଉଛି ତାକୁ ଦେଖିନିଅ। 6 ନମ୍ବର କ, 9 ବିଭକ୍ତ 10 ଫେଡ଼ାଣ 4 ବିଭକ୍ତ 15। ତେଣୁ ବର୍ତ୍ତମାନ 10 15 ଆମେ ଲସାଗୁ ନେଇଯିବା ଯେ 30 ହେବ ନାଇଁ। ତେଣୁ 30କୁ 10 ହେଲେ 3, 3 ନୂଆ ହେଲା କେତେ 27। ଫେଡ଼ାଣ 30କୁ 15 ହେଲେ 2, 2 ଚଉ ହେଲା କେତେ 8। ତେଣୁ 27, 27ରୁ 8 ଗଲା 19, 19 ବିଭକ୍ତ 30। ତେଣୁ ବିୟୋଗ ଫଳ ହେଲା କେତେ? 19 ବିଭକ୍ତ 30। ସେଇଭଳି ଖକୁ ଦେଖ, 8.1 ବିଭକ୍ତ 2 ଫେଡ଼ାଣ 3.5 ବିଭକ୍ତ 8। ତେଣୁ ୟାକୁ ପ୍ରଥମେ ଅପ୍ରକୃତ କରିବା। 2 ଅଷ୍ଟା 16, 1 ହେଲା 17। ତେଣୁ 17 ବିଭକ୍ତ 2 ଫେଡ଼ାଣ ଇଏ 8 3 24, 24 5 29 ବିଭକ୍ତ 8। ବର୍ତ୍ତମାନ ଲସାଗୁ କେତେ ହେବ? 2 8ର ଲସାଗୁ ହେଲା 8, 8କୁ 2ରେ ହେଲେ 4, 4କୁ ଆମେ 17ରେ ଗୁଣିଦେବା ଯେ 17 ଚଉ କେତେ 68। ଫେଡ଼ାଣ ଇଏ 8କୁ 8 ହେଲେ 1, 1କୁ 29ରେ ଆମେ ଗୁଣିବା, କେତେ ହେଲା ନାହିଁ 29। ତେଣୁ 68 ଫେଡ଼ାଣ 29 ଫେଡ଼ିଦେଲେ କେତେ ହେବ? 39 ବିଭକ୍ତ 8।
ବାକୁ ଆମେ ଲେଖିପାରିବା 8 ଚଉ ହେଲା 32, ତେଣୁ 7 4.7 ବିଭକ୍ତ 8। ଇଏ ହେଲା ଆମର ଉତ୍ତର। ଗରେ ଅଛି 7 ଫେଡ଼ାଣ 5 ବିଭକ୍ତ 8। ଏଠି ଆମେ ଲସାଗୁ ନେଇଯିବା 8। ଏଠି ହର କିଛି ନାହିଁ ବା 1 ଅଛି, ତେଣୁ ଲସାଗୁ ସିଧାଟା ଗୁଣିଦେବା। 8 ସତା, 8 ସତା କେତେ? 56। ଫେଡ଼ାଣ 8କୁ 8 ହେଲେ 1, 1 ପଞ୍ଚା ହେଲା 5। ତେଣୁ 56 ଫେଡ଼ାଣ 5 ସମାନ କେତେ? 51। 51 ବିଭକ୍ତ 8। 8 କେତେ ଥର ଯିବ? 8 16 48। କେତେ ବଢ଼ିଲା? 3 ବଢ଼ିଲା। ତେଣୁ 6.3 ବିଭକ୍ତ 8, ଏତିକି ହେଉଛି ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ ନମ୍ବର 7। ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେଣ୍ଟିମିଟର ଏବଂ 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ତାହେଲେ କ'ଣ ଦେଇଛି ଯେ ଆୟତାକୃତି ବିଶିଷ୍ଟ ଗୋଟେ ଟିଣ ଚଦର ଦୈର୍ଘ୍ୟ ଦିଆହେଇଛି, ପ୍ରସ୍ଥ ଦିଆଯାଇଛି। ଯେ ଆୟତାକୃତି ବିଶିଷ୍ଟ ଟିଣ ଚଦରର ଦୈର୍ଘ୍ୟ ସମାନ 12.1 ବିଭକ୍ତ 2 ସେଣ୍ଟିମିଟର। ବାକୁ ଆମେ ଯଦି ଲେଖିବା, 2କୁ 12 ଗୁଣିଲେ 24, ହେଲା 25 ବିଭକ୍ତ 2 ସେଣ୍ଟିମିଟର। ତାପରେ ସେ ଦେଇଛି ପ୍ରସ୍ଥ, ତାର ପ୍ରସ୍ଥ ଦେଇଛି କେତେ ଯେ 10.2 ବିଭକ୍ତ 5 ସେଣ୍ଟିମିଟର। ଏବଂ ୟାକୁ ଯଦି ଅପକୃତ କରିବା, 5କୁ 10ରେ 50, 50 ମିଶାଣ 2 ହେଲା 52, ତେଣୁ 52 ବିଭକ୍ତ 5 ସେଣ୍ଟିମିଟର। ତାହେଲେ ସେ କ'ଣ ମାଗିଛି ଆମକି ଯେ ଚଦରର ପରିସୀମା। ଅତଏବ ଚଦରର ପରିସୀମା, ତେଣୁ ଆୟତାକୃତି ବିଶିଷ୍ଟ ଇଏ, ତେଣୁ ଚଦରର ପରିସୀମା ସୂତ୍ର କ'ଣ ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ କେତେ? 25 ବିଭକ୍ତ 2 ମିଶାଣ ପ୍ରସ୍ଥ ଏଠି ଆମେ ଲେଖିଛନ୍ତି ଯେ 52 ବିଭକ୍ତ 5। ୟାକୁ ବର୍ତ୍ତମାନ ଆମେ ସମାଧାନ କରିବା। ସମାନ 2 ଗୁଣନ, ଏଟା ଲସାଗୁ ନେଇଯିବା, 2 5 ଲସାଗୁ ହେଲା 10, 10କୁ 2 ହେଲେ 5, 5କୁ 25 ହେଲେ 25 ପଞ୍ଚା 125, ମିଶାଣ 10କୁ 5 ହେଲେ 2, 2କୁ 152ରେ ଯଦି ଆମେ ଗୁଣିବା ତାହେଲେ କେତେ ହେବ? 104 ସମାନ 2 ଗୁଣନ, ୟାକୁ ଆମେ ମିଶାଇଦେବା, 229 ବିଭକ୍ତ 10। ବର୍ତ୍ତମାନ 2କୁ ଆମେ କାଟି ଦେଇପାରିବା, 2 ପଞ୍ଚା 10 ସମାନ ହେଲା 229 ବିଭକ୍ତ 5। ତେଣୁ 229 ବିଭକ୍ତ 5, ୟାକୁ ଯଦି ଆମେ 5ରେ ହରଣ କରିଦେବା ତାହେଲେ କେତେ ହେବ? 5 ଚଉ 20, 29, 5 ପଞ୍ଚା 25, 4 40, 5 ଅଷ୍ଟା 40, ତେଣୁ 45.8 ସେଣ୍ଟିମିଟର ଏତିକି ହେବ ଉତ୍ତର। ଗୋଟେ ଚଦର ପରିସୀମା ହେଲା କେତେ? 45.8 ସେଣ୍ଟିମିଟର। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 8। ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ଦେଖ, ଅତି ସହଜ ପ୍ରଶ୍ନ ଇଏ ତୁମ ପାଇଁ, ତଥାପି ଦେଖିନିଅ ଉତ୍ତର କେମିତି କରାଯିବ। ବହିର ଦାମ କେତେ ଯେ 25 ଟଙ୍କା 75 ପଇସା। ରିଙ୍କୁ ଦୋକାନୀକୁ ଦେଲା କେତେ? ରିଙ୍କୁ ଦୋକାନୀକୁ ଦେଲା 50 ଟଙ୍କା। ତାହେଲେ ଦୋକାନୀ ଫେରେଇବ, ତେବେ ଦୋକାନୀ ରିଙ୍କୁକୁ ଫେରେଇବ କେତେ ଟଙ୍କା ମିଳିବ ବାହାର କରିବା। ରିଙ୍କୁକୁ ଫେରାଇବ, ତେଣୁ ସିଧାସଳଖ ଏଠି ଆମେ କ'ଣ କରିବା ନା ଫେଡ଼ାଣ କରିଦେବା। ସମାନ କେତେ ନାଇଁ 50 ଟଙ୍କା, 50 ଟଙ୍କାକୁ ଏମିତି 50 ଟଙ୍କା ଶୂନ ଶୂନ ପଇସା ଲେଖାଯିବ। ଫେଡ଼ାଣ ଇଏ ହେଲା କେତେ? 25 ଟଙ୍କା 75 ପଇସା ସମାନ 50 ଟଙ୍କାରୁ 25 ଟଙ୍କା 75। ଦେଖ, ଏଠି ମୁଁ ରଫ୍ କରିଦେଉଛି ଯେ 50 ଟଙ୍କା, ଇଏ ହେଲା 25 ଟଙ୍କା 75 ପଇସା। ଫେଡ଼ି ଦିଅ, 10ରୁ 5 ଗଲେ ହେଲା 5, ଏଠି 9ରୁ 5 7 ଗଲେ ହେଲା 2, ଏଠି 9 ଅଛି, 9ରୁ 5 ଗଲେ ହେଲା 4, ଇଏ ଅଛି 4, 4ରୁ 2 ଗଲେ 2, କେତେ? 24 ଟଙ୍କା 25 ପଇସା। ଦେଖ, ୟାକୁ ତୁମେ ଲେଖିବ ନା, ଇଏ ହେଉଛି ତୁମର ରଫ୍ କାମ, ରଫ୍ ହେଲା, ବାହାରେ ତୁମେ କରିପାରିବ।
ତେଣୁ ଆମେ ଲେଖିବା କେତେ ନା 24 ଟଙ୍କା 25 ପଇସା, ଏତିକି ହେବ ଉତ୍ତର। ହେଇଗଲା। ତାହେଲେ ପିଲାମାନେ, ତୋର ଅଭ୍ୟାସ କାର୍ଯ୍ୟ 2.1ର ଯେଉଁ 8ଟି ପ୍ରଶ୍ନ ଥିଲା, ସେ 8ଟି ପ୍ରଶ୍ନ ବର୍ତ୍ତମାନ ସରିଯାଇଛି ଏବଂ ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ଠିକ୍ ଭାବରେ ମଧ୍ୟ ଖାତାରେ ଲେଖିପାରିବ। ତାହେଲେ ଠିକ୍ ଅଛି, ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ମୁଁ ଭିଡ଼ିଓ ଚ୍ୟାନେଲରେ ଦେବି, ନିଶ୍ଚିତ ଭାବରେ ତୁମେ ପ୍ରଥମେ ହିଁ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.